କ୍ୟାପ୍ଟେନ୍ ହେବା ପରେ ଅନେକ ପ୍ରଶ୍ନ। ହାର୍ଦ୍ଦିକ କ୍ୟାପ୍ଟେନ୍ ହେବା ନେଇ କ୍ଷୁବ୍ଧ ଅନ୍ୟ କ୍ରିକେଟର। କହିଲେ, ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରିବା ପାଇଁ କିଏ ସ୍ୱପ୍ନ ଦେଖୁଛି? ଅଷ୍ଟ୍ରେଲିଆରେ ହୋଇଥିବା ଟି20 ବିଶ୍ୱକପ୍ ସେମିଫାଇନାଲରେ ହାରିବା ପରେ ବିଦାୟ ନେଇଥିବା ଭାରତୀୟ ଟିମ୍ 2024ରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ନୂଆ ଟିମ୍ ଗଠନ କରିବା ଉପରେ ଫୋକସ୍ କରିପାରେ। ଅବଶ୍ୟ ଆସନ୍ତା ସମୟରେ ବିସିସିଆଇ ଏନେଇ ନିଷ୍ପତ୍ତି ନେବ। ତେବେ ଅନେକ କ୍ରିକେଟ ଏକ୍ସପର୍ଟ ହାର୍ଦ୍ଦିକଙ୍କୁ ଟି20 ଫର୍ମାଟରେ ଅଧିନାୟକ ଭାବରେ ସପୋର୍ଟ ମଧ୍ୟ କରିଛନ୍ତି। ମାତ୍ର ପାକିସ୍ତାନ ପୂର୍ବ ଅଧିନାୟକ ସଲମାନ ବଟ୍ ଏହି ପ୍ରସଙ୍ଗକୁ ଟିକିଏ ଭିନ୍ନ ଅନ୍ଦାଜରେ ବଖାଣିଛନ୍ତି। ସଲମାନ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଲିଡରସିପ୍ କ୍ୱାଲିଟି ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇନାହାନ୍ତି। କେବଳ ଟି20 ବିଶ୍ୱକପ୍ 2022ରେ ଭାରତୀୟ ଟିମ୍ର ପ୍ରଦର୍ଶନ ଦେଖି ରୋହିତଙ୍କୁ ଅଧିନାୟକ ରଖିବା ସପକ୍ଷରେ କହିଛନ୍ତି। ରୋହିତ ପ୍ରଥମ ଥର କୌଣସି ଆଇସିସି ଇଭେଣ୍ଟରେ ଟିମ୍ର ନେତୃତ୍ୱ କରୁଥିଲେ, ଯେଉଁଠି ଟିମ୍କୁ ସେମିଫାଇନାଲରେ ଇଂଲଣ୍ଡଠାରୁ ହାରିବାକୁ ପଡ଼ିଲା। ପରେ ଭାରତର ଟି20 ଫର୍ମାଟ ପାଇଁ ନୂଆ ଅଧିନାୟକ ପାଇଁ ଦାବି ହୋଇଛି। ଅନେକ କହୁଛନ୍ତି କି ନ୍ୟୁଜିଲାଣ୍ଡ ଗସ୍ତରେ ଟି20 ସିରିଜ୍ ପାଇଁ କପ୍ତାନ ବନିଥିବା ହାର୍ଦ୍ଦିକଙ୍କୁ ରୋହିତଙ୍କ ଜାଗା ଦେବା ଉଚିତ। ତେବେ ପାକିସ୍ତାନର ଏହି ପୂର୍ବ ଅଧିନାୟକ ଜଣକ ପ୍ରଶ୍ନ କରିଛନ୍ତି, ପାଣ୍ଡ୍ୟାଙ୍କୁ ଶର୍ମାଙ୍କ ଉତ୍ତରାଧିକାରୀ ଭାବରେ କିଏ ଦେଖୁଛି? ଆଉ ଏହି କଥା ଉପରେ ବି ଜୋର ଦେଇ ସେ କହିଛନ୍ତି, ଯଦି ଭାରତର ବର୍ତ୍ତମାନ ଅଧିନାୟକ ଟି20 ବିଶ୍ୱକପ୍ରେ କିଛି ରନ୍ କରିଥାନ୍ତେ, ତେବେ ତାଙ୍କ ସହିତ ହୁଏତ ଏମିତି ହୋଇନଥାନ୍ତା। ତେବେ ମୋତେ ଜଣା ନାହିଁ କିଏ ତାଙ୍କୁ ଅଧିନାୟକ ଭାବରେ ସ୍ୱପ୍ନ ଦେଖୁଛି। ପାଣ୍ଡ୍ୟାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଆଇପିଏଲ୍ରେ ସଫଳତା ମିଳିଛି ସତ, ହେଲେ ସମାନ ଭାବରେ ରୋହିତ ଶର୍ମାଙ୍କୁ ମଧ୍ୟ ଆଇପିଏଲ୍ରେ ଯଥେଷ୍ଟ ସଫଳତା ମିଳିଛି। ଯଦି ସେ ବିଶ୍ୱକପ୍ରେ ଭଲ ସ୍କୋର କରିଥାନ୍ତେ, ତେବେ ଲୋକେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ କହିନଥାନ୍ତେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।